ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲା ପରିଷଦ ଅଫିସର ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦର ମିଟିଂ ବସିଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ମେମ୍ବର୍ସ, ପଞ୍ଚାୟତ ସମିତିରୁ ଆସିଥିବା ଚେୟାରମ୍ୟାନ୍ ସମସ୍ତେ ଏବଂ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ସବୁ ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଗୁଡ଼ାଏ ଟପିକକୁ ନେଇକି ଡିସ୍କସନ୍ ହେଲା। ପର୍ଟିକୁଲାରଲି ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ଆମେ କେମିତି ଆଗକୁ ନେଇଯାଇପାରିବ, ସେଟା କୃଷି କ୍ଷେତ୍ର ହେଉ, ଏଜୁକେସନ୍ କ୍ଷେତ୍ର ହେଉ, ଡ୍ରିଙ୍କିଂ ୱାଟର ହେଉ, ବିଜୁଳି ବ୍ୟବସ୍ଥା ହଉ, ସବୁକୁ ନେଇକି ପୁଙ୍ଖାପୁଙ୍ଖ ଆଲୋଚନା ଏବେ ବି ଚାଲିଛି ଏବଂ ଯାହା ବି ମେମ୍ବରମାନଙ୍କ ସୁଝାବ ଥିଲା, ସେଇଟା ମଧ୍ୟ ଆମେ ନୋଟ୍ କରୁଛୁ ଏବଂ କିଛି ପର୍ଟିକୁଲାର ଗ୍ରିଭାନ୍ସ ବି ଆସିଥିଲା, ତାର ମଧ୍ୟ ତଦନ୍ତ ଆମେ କରିବ ଏବଂ ଆଶା କରିବି କି ଯାହା ବି ଜିଲ୍ଲା ପରିଷଦ ମିଟିଂରେ ଆଜି ନିଷ୍ପତ୍ତି ନିଆ ହେଲା, ତାକୁ ଆମେ ଫ୍ରୁଟଫୁଲି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତି ବରଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଭଲସେ ସୁବିଧା ପାଇପାରିବେ।
ଆଜି ବରଗଡ଼ ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦ ବୈଠକ ବସିଥିଲା। ଏଥିରେ ବରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ସମସ୍ତ ଅଫିସର, ସମସ୍ତ ବ୍ଲକ ଚେୟାରମ୍ୟାନ୍, ସମସ୍ତ ବିଧାୟକ ଏବଂ MP representative, ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ଷ୍ଟାଫ୍ ବସିକିରି ବରଗଡ଼ ଜିଲ୍ଲାର ଜଳସେଚନର କଥା, ସ୍ୱାସ୍ଥ୍ୟ ସମ୍ପଦର କଥା ଏବଂ ଚାଷର କଥା ଓ ପ୍ରତ୍ୟେକ କ୍ଷେତ୍ରରେ ସେ ଗରିବର ଯେଉଁ ହିତାଧିକାରୀ ଯୋଜନା ସବୁ ଆସୁଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ତାର ବିଷୟରେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ ଅସୁବିଧା ହେଉଛି କିଭଳି ଭାବରେ ସମାଧାନ କରାଯିବ, କିଭଳି ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ଲୋକମାନେ ଉପକୃତ ହେବେ, କ'ଣ ସବୁ ଅସୁବିଧା ରହିଛି ସରକାରୀ ସ୍ତରରେ କିଭଳି ଭାବରେ ତାକୁ ଦୂର କରାଯିବ, ବିଦ୍ୟୁତକରଣଠୁ ଆରମ୍ଭ କରିକିରି ଡ୍ୟାମ୍ ପର୍ଯ୍ୟନ୍ତ, ଚେକ୍ ଡ୍ୟାମ୍ ପର୍ଯ୍ୟନ୍ତ, MI irrigation division ପର୍ଯ୍ୟନ୍ତ ସବୁ ବିଷୟରେ, ଯେଉଁ ଯେଉଁ ବିଷୟରେ ସବୁ ବିଷୟରେ ଆଲୋଚନା କରାଗଲା। ମୋତେ ଲାଗୁଛି ଯେ ଏ ବୈଠକ ପୁରାପୁରି ଭାବରେ ସଫଳ ରୂପରେ ହେଲା ଏବଂ ଆଗାମୀ ଦିନରେ ଆହୁରି ବରଗଡ଼ ଜିଲ୍ଲା ଉନ୍ନତି ପଥରେ ଯିବ। ବରଗଡ଼ ଜିଲ୍ଲାକୁ ଓଡ଼ିଶାର 1 ନମ୍ବର ଜିଲ୍ଲା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଯେଉଁ ଧାନ ଧନୁର ଜିଲ୍ଲା ଯେଉଁ ଅଛି, ତା ସାଙ୍ଗେ ସାଙ୍ଗେ ଚାଷୀର ଜିଲ୍ଲା ଏବଂ ଏଇ ଜିଲ୍ଲାରେ କିଭଳି ଭାବରେ ଆହୁରି ଉନ୍ନତିମୂଳକ କାମ କରାଯିବ ପ୍ରତ୍ୟେକ କ୍ଷେତ୍ରରେ, ତା ପାଇଁ ମଧ୍ୟ ଆଲୋଚନା କରିଛୁ ଆମେ।